ଇରେଟା ହଗି ଦେଲା। ହେ ଭଗବାନ! ବସୁମତୀ ଗାଧୁଆ ସରିଛି ଆଉ ଧନ ପୁରା ରେଡି। ଧନ, କୁଆଡ଼େ ଯିବ?
ମାର୍କେଟ।
କ'ଣ ପାଇଁ ବା?
ଚୁଙ୍ଗୁଡ଼ି ଆଣିବା ପାଇଁ।
ହଁ, ତମକୁ ସଜ କିଏ କରିଦେଲା?
ସଜ ମାଇ କରିବା।
ଇ ମାଇ।
ଗାଡ଼ି ବାହାର କରିବୁ ନା ଟାଣି ଏପଟୁ ନବି।
ତମେ କୁଆଡ଼େ ବାହାରିଛ?
ଆମେ ଯିବା ମାର୍କେଟ।
ମାର୍କେଟ କ'ଣ ପାଇଁ ଯିବା?
ଚୁଙ୍ଗୁଡ଼ି ଆଣିବା ପାଇଁ।
ମାର୍କେଟରେ ଆମେ ଚୁଙ୍ଗୁଡ଼ି ନେଇକି ପଳେଇ ଆସିଥିଲୁ। ଏପଟେ ବଡ଼ ଛଡ଼େଇକି ଥୋଉଛି। ମାନେ ବୋଉ କଣ ଗୋଟେ ଗୋଟେ କାଟିକି ଦଉଛି ନା କଣ? ହଁ, ମାନେ ପନିକିରେ ଓ ଯୋଉ କଇଁଚଟା ନେଇ ଆଇଲୁନୁ? ହଁ, କଇଁଚ କାଟି ପାରିବୁନୁ? କଇଁଚିରେ କିନ୍ତୁ ସୁବିଧା ହେଇଥାନ୍ତା। ସେମିତି ଏମିତି କାଟୁଛି ମାଛ କାଟିଲା ଭଳିଆ। ହଁ, କଇଁଚିରେ କିନ୍ତୁ ସୁବିଧା ହେଇଥାନ୍ତା। ସେ କିନ୍ତୁ କଇଁଚିରେ କାଟି ପାରିବନି, କିନ୍ତୁ କଇଁଚିରେ ସୁବିଧା ହେଇଥାନ୍ତା। ବୋଉ ଏମିତି ଗୋଟା ଗୋଟା କାଟିକି ଦଉଛି ଆଉ ବଡ଼ ଗୋଟା ଗୋଟା ଛଡ଼େଇକି ଥୋଉଛି। ଆଉ ମୋର ଏଠି ଗାଈ ଧୁଆ ହେଉଛି, ବାପା ଧୋଉଛନ୍ତି। ଆଉ ପିହୁ ଏଠି କ'ଣ ଲାଗି ପଡ଼ିଛନ୍ତି। ପିହୁଙ୍କର ଦାୟିତ୍ୱ ଏଠି ସବୁ ମସଲା ମସଲି କରିକି ଆଣିଛନ୍ତି। ଆଉ ସେପଟେ ଇଏ କ'ଣ ବସିଛି ପିହୁ? ଆଳୁ ବସିଛି। ପିହୁ ଏପଟେ ଆଳୁ ଭଜା ଭଜିରେ ପୁରା ବ୍ୟସ୍ତ। ଆଉ ସେପଟେ ବୋଉ ହେରିକା ଚୁଙ୍ଗୁଡ଼ି ଛଡ଼ଉଛନ୍ତି ଆଉ ନା କ'ଣ? ରେଡ଼ି। ପିହୁଙ୍କର ଆଳୁ ଭଜା ହେଇଗଲାଣି? ହଁ, ହେଇଗଲାଣି, ହବା ହବା ଉପରେ। ପିହୁ ତାଙ୍କର ସବୁ କାମ ସାରିକି ପଳେଇ ଆସିଲେ କି କ'ଣ। ଆଉ ତାପରେ ଆମ ସୋନ ସେ ତ ତାର ଧନ କ'ଣ ପିଉଛ? କ'ଣ ପିଉଛ?
ଥଣ୍ଡା।
କିଏ ଆଣିଛି?
ତମେ।
ଆଉ ମାଇଁ ପାଇଁ ଲସି କିଏ ଆଣିଛି?
ତମେ।
ସବୁ ମୁଁ। ଆଉ ମତେ ତ କେହି ଦଉନାହାନ୍ତି କିଛି। କଣ କହିଲେ କ'ଣ ଦଉଛ? ମାଇଁ କହିଲେ କଣ? ମାଇଁ ମାମୁଁ କ'ଣ କହିଲେ ଦଉଛ? ଭାଇ, ସେ ମୋ ଧନ ଦେଇଛି, ହେଲେ ମୁଁ ଧନଠୁ ଆଗ ପିଇବି। ପିଇବି, ଠିକ ଅଛି। ଟିକେ ନା ପିଉଛେ। ପୁରା ଟେଷ୍ଟି। ଧନ, ମାଇଁଠୁ ପିଇବି? ପିଇବି? ମାଇଁ ଦଉନଥିଲେ ତ ନା ପିଇବିନି? ମାନେ ମୁଁ ଅଲରେଡ଼ି ଲସି ପିଇକି ଆସିଥିଲି। ପିହୁକୁ ଯଦି ଜଣେଇଥାନ୍ତି। ଖରା ଆକ୍ଚୁଆଲି ଯେମିତି ଭୟଙ୍କର ହେଉଛି, ଆଉ ଚୁଲି କତିରେ ବସିକି କାମ କରିବାଟା ତ ବହୁତ କଷ୍ଟ। ସେତିକି କରୁଛି, ସେଇଟା ବଡ଼ କଥା ମୋ ପାଇଁ। ଆଉ କାହିଁକିନା ଗ୍ୟାସ୍ ଆମର ଟିକେ ସରିଯାଇଛି, ଗ୍ୟାସ୍ ବୁକିଂ ହେଇଛି। ମୁଁ ଆଜି ଚାହିଁଥିଲି ନେଇ ଆସିଥାନ୍ତି, ବାସ୍ କାମ ବ୍ୟସ୍ତରେ ମୁଁ ଆଣିପାରିଲିନି, କାହିଁକିନା କାଲିଠୁ ଅଲରେଡ଼ି ସରିଗଲାଣି। ତ ସେଥିପାଇଁ ଚୁଲିରେ ବସିକି କରୁଛନ୍ତି। ଆଉ ଝାଳ କେମିତି ବହୁଛି?
ଯେକୌଣସି ଜିନିଷ ଭଲ ଲାଗେ।
ହଁ, ଟେଷ୍ଟଟା ହେଉଛି, କିନ୍ତୁ ପିହୁର ପୁରା ଅବସ୍ଥା ଖରାପ ହେଇଯାଉଛି କିନ୍ତୁ।
ମୁଁ ଆଳୁ ଭାଜି ଦେଲି।
ମୁଁ ସବୁ ପିଇଦେଲି, ମୁଁ।
କାହିଁକି ଲୋ? ହଉ, ରଖିଦିଅ, ରଖିଦିଅ, ପିଇବ। ରଖିବ, ରଖିଦିଅ, ପିଇବ। ଖାଇବାକୁ ବଡ଼ା ହେଇଗଲା। ଧନର ମାନେ ଭାଗ ହେଉଛି, ସେ ଖାଇବ କି ନାହିଁ।
ଜମା ଖାଉନାହାନ୍ତି।
ଜମା ଖାଉନି ସେ। ଆଉ ବଢ଼ା ହେଇଯାଇଛି ଆମର ଚୁଙ୍ଗୁଡ଼ି ତରକାରୀ, ଆପଣମାନଙ୍କୁ ଦେଖାଉଥିଲି। ପିହୁ ତାର କ'ଣ କରିକି ଶୋଇ ପଡ଼ିଛନ୍ତି ଆଉ ମୋତେ ଆଉ ଡାକି ନାହାନ୍ତି। ଯେତେବେଳେ କଷା କଷା କରିକା ହେଇଛି, ମୋତେ ଆଉ ଡାକି ନାହାନ୍ତି। ଖାଇ ଦେଇଛନ୍ତି ସମସ୍ତେ ଆଉ।
କଷା କଣ କିଏ ଖାଇଛି?
ଆଉ?
କିଏ ଖାଇଛି ନା କେହି?
ହଁ, ଖାଇଛ। କଢ଼ା ହେଇଛି। ରାଜେଇ କହିଲା କଢ଼ା ହେଇଛି, କଢ଼ା ହେଇଛି କି ଖାଇ ଦେଇଛନ୍ତି। ଚୁଙ୍ଗୁଡ଼ି କ'ଣ କେମିତି ହେଇଛି କହିଲୁ? ଇରେଟା ହଗି ଦେଲା। ହେ ଭଗବାନ! ଖାଇଲା କତିରେ ଭଣଜା ହଗି ଦେ ହେଲା। ଚାଲ ଦେଖିବା ସନ୍ଧ୍ୟା ବେଳେ କିଏ କ'ଣ କରୁଛନ୍ତି, ଚାଲ ଦେଖିବା। ମାନେ ଚୁଲି କତିରେ ଗୋଟେ କ'ଣ ଚଲେଇଛନ୍ତି ତ ଦେଖାଯାଉଛି। କ'ଣ କହୁଥିଲେ ତ ବରା ହରିକା କରିବା ପାଇଁ। ମାନେ କ'ଣ ସେ? ହଁ।
ବରା।
ମାନେ ହେ ଭଗବାନ! ମାନେ ସେଠି ଗୁଡ଼ୁ ବସିକି ଛାଣୁଛି, ମାନେ ଇଏ ଏଇଠି ବରା ଆଣିକି ଖାଉନି। ବରା ନା କ'ଣ ଦେଖିଲୁ? ମାନେ ସେ ତାର ସେଠି ସେ ଛାଣିବ ପିଲାଟା, ଇଏ ସେ ଖାଇବ।
ପୁଅକୁ ମାଗୁ ମୁଁ ଦେବେ।
ଭଲ ହେଇଛି, ଭଲ ହେଇଛି। ଆଉ ତୁ ମତେ ନାଇଁ, ତୁ ନ ମତେ ନ ଡାକି କଣ ଆସି ଖାଉଛୁ?
ଠିକ ଅଛି ପୁଅ। ଖାଇଦେଲି, ଗୋଟେ ଲୁଣ ଚାଖୁଥିଲି।
କାହିଁ ଖାଉଥିଲୁ?
ଖାଇ।
ମାନେ ଏ ପିଲା ନେ, ତୁ ଖା, ନହେଲେ ଆମର ହଜମ ହବ କି ନାହିଁ। ମାନେ ଗୁଡ଼ୁ ସେଠି ବସିକି ବରାଟା ଛାଣୁଛି। ଏତିକ ଆଣ ହେଇଛି। ବରା ଛଣା ହେଲା ଫାଷ୍ଟ ବାରି ସେକେଣ୍ଡ ସେଥିରେ ଆହୁରି ଅଛି। 22 ଛଣା ସରିଲାଣି। ମାନେ ପୁରା ଟଙ୍କାକିଆ ବରା ଷ୍ଟାଇଲ। ଆଉ ପୁରା ରେଡି, ପୁରା ଭୃଷଙ୍ଗ ପତ୍ର ପଡ଼ିକି। ପିଆଜ ପଡ଼ୁନି ବୋଧେ, ଖାଲି ଭୃଷଙ୍ଗ ପତ୍ର। ଓହୋ, କଟାକଟି କରିକି ଇଏ ଛେଚା ଛେଚି ବୋଧେ କିଏ ବୋଉ କରୁଛି?
ହୁଁ, ମୁଁ କରିଛି।
ଆଉ ସେ ଘରେ ବୋଉ ଶୋଇଛି। ତା ବାଇଶ ଆମ କୂଳ ନନ୍ଦନ ମୋ ବୋଉ ଉପରେ ପୁରା ଗୋଡ଼ ନଦିକି ତାର ସେ ଦେଖୁଛି ମୋବାଇଲରେ କ'ଣ ଦେଖୁଛି। ଗୋଟେ ଗୋଟେ ଦେଲୁ, ଗୋଟେ ଗରମ ଗରମ ବରା ଦେଲୁ, ନାଲି ଯୋଉଟା ହେଇଥିବ। ସବୁ ନେଲି। ଏଠି କ'ଣ କେମିତି ହେଇଛି, କ'ଣ ଗୋଟେ ଶିଖିନା ହେଲା ଆଉ ହେଇ। ନା, ଲୁଣ ଆଉ ଟିକେ ହବ, ଏ ଜାଣିନାହିଁ।
ଲଗେଇ ଖାଇଲେ ଭଲ ଲାଗିବ।
ଲଙ୍କା ପଡ଼ିନି କି ଲଙ୍କା?
କଞ୍ଚା ଲଙ୍କା ନଥିଲା।
ଓହୋ, ସେଟା ଆହୁରି ଟେଷ୍ଟ ଦେଇ ଦେଇଥାନ୍ତା। ଲୁଣ ପଡ଼ିଲେ ଚଳିବ, ଆଉ ଅଲଣା ବହୁତ ଅଛି। ଆସିଗଲା ଆମ ଭଣଜା, ଆସିଗଲା। ଭଣଜା, କ'ଣ ହେଇଛି କହ? ବରା। ଆଇ ତା ବାଇଶ, ତାକୁ ପିଆଜ କାଟିକି ଦେଇନ ଆମ ଭଣଜାକୁ, ତା ମୁଣ୍ଡ ଖରାପ ହେଇଯିବ। ନହେଲେ ସେ ଏଇଠୁ ହାତ ପୁରେଇ ହବ। ସାଙ୍ଗେ ସାଙ୍ଗେ ଦିଆ ହଉଛି। ଆମ ଭଣଜା ଆସିଲା ମାନେ ତା ପାଇଁ ପିଆଜ ଫିଆଜ ପୁରା ରେଡି କରି ରଖିବ, ନହେଲେ ପୁରା ତାଣ୍ଡବ କରିଦବ। କିଛି ଜାଣିନି, କିଛି ଜାଣିନି, କିଛି ଜାଣିନି। କଣ ହେଇଛି ଧନ? ଆଁ, ଓ କି ମୁଚୁକୁନ୍ଦିଆ ହସ।
କଣ ଖାଉଛ? ଖାଉଛ କଣ? ବଡ କହୁଛନ୍ତି ଗୁଲୁଗୁଲା।
ମୁଁ ଖାଉଛି, ଲଙ୍କା ଖାଉଛି।
କେହି ଖାଇନା, ତମେ ଏକୁଟିଆ ଖାଇବ?
ପ୍ରଥମେ ପ୍ରମାଣ ତୁ ଖାଇଛୁ, ତାପରେ ମୋ ଭଣଜା ଖାଉଛି।
ହୁଁ, ଧନ କଣ ଖାଉଛ?
ଭଣଜା, ପିଆଜ ଖଣ୍ଡ ଦେଲ।
ଆଉ
କାହାକୁ ନ ଦଉ ନ ଦଉ।
ଆଉ ଖାଇଦିଅ।
ବଢିଆ ହେଇଯିବ।
ସେ ଖାଆନ୍ତୁ।
ଏଟା ପୁରା ଏମିତି ଲଙ୍କାଟା ଏମିତି ଚକଡ଼ା ହେଇଯିବ ପୁରା ଲୁଣରେ, କଞ୍ଚା ଲଙ୍କା ରହିବ। ଏଇଟା ଯୋଉ ବରାଟା ଏମିତି ମଡ଼ା ହବ ଏମିତି। ତା ସାଙ୍ଗକୁ ଲଙ୍କାଟା କମ୍ବିନେସନଟା ପୁରା ଅଲଗା ପ୍ରକାର। ତାପରେ ମୋ ଭଣଜାକୁ ଦେଖିବ ନବୁ।
ନା।
ହଁ, ନେ ଗୋଟେ ଆଶା ରହୁଛି ପୁଣି କେହି ଦେଲେନି। କେମିତି ଲାଗୁଛି? ନେ, ଲିଜା, ଲିଜା ଦେଇ ଖଣ୍ଡେ। ଓ ନାଇଁ, ତୁ ଯେଟା ଗୋଟେ ପାଟିରେ ପୁରଉଛି ସବୁ ଯା ପଳେଇବ। ହଁ, କାଳେ ଭାବିବ ଗୋଟେ ସେଇଟା ଖାଇଦଉଛି, ଆଉ ସିଏ ଆଁ କରିଦେଲା, ପୁରା ଏଇଟା ପୁରା ପଳେଇବ ପାଟିରୁ। କଣ ବା ଭାଇ, ତେତେ ମୁଁ ଟିକେ ନା ଖୁଆଇଥିଲି। ମାନେ ଦେଖ, ଗୋଟେ ଜିନିଷ ଦେଖ, ମୁଁ ଟିକେ ନା ଖୁଆଉଥିଲି, ସେ ଲୁଣ ଫୁଣ ଆଡ଼େ ମଡ଼େଇ ମାଡ଼େଇ କଣ କରୁଛି ଦେଖିଲ। ତେତେ ମୁଁ ଖଣ୍ଡେ ଦେଲି, ତାପରେ ଟୋଟାଲି ଆସିକି ତୁ ଜମ୍ବାଡ଼ି ପଟା ଧରିବାକୁ ବସିଲୁ ଖାଇବୁ ବୋଲି। ଆଉ ଭଣଜା ଚାଲିଲା ସେ ତାର ଦେଖ ଦେଖ କଣ ପାଇଁ ଯାଇଛି, ଦେଖ, ପଚାର ପଚାର କଣ ପାଇଁ ଯାଇଛି।
ଧନ, କଣ ପାଇଁ ଯାଇଛ?
ଓ ଯେ ଖାଇନଥାନ୍ତା, ଟୋଟାଲି ଖାଇନଥାନ୍ତା। ବରା କୋଉଥିରେ ଧନ ନବ?
ବରା ନାହିଁ, ମନା କଲି ମୁଁ।
ବରା ଭାଇ ଅଛି ତମ ଗିନାରେ, ତମେ ଖାଉନ। ତାଟିରେ ସିନା ସରିଲେ ବରା ଖାଇବ। ବରା ତାଟିରେ ଥାଇକି ଯାଇ ବରା ପାଇଁ ଯାଇଛି।
ବରା କେବଳ ତାଙ୍କ ପାଇଁ ହେଇଛି ବୋଧେ।
ସେ ବରା ଥୁଆ ହେଇ ତାଟିରେ।
ସେ ଆସି କହିଲେ ବୋଲି ବରା ହେଇଛି। ଇଏ ନାଟୁଆ, ଇଏ ଫାଷ୍ଟ ନାଟ ନଗେଇଲେ, କହିଲେ ଧନ ଯାଇ କହ ବରା କଥା। ଧନ, ତମକୁ ବରା କଥା କିଏ ଶିଖେଇଥିଲା? ମାମୁଁ। ସଇଲା କଥା ଆଉ।
ପୁରା ପର୍ଦା ଫାସ।
ପର୍ଦା କୋଉ ମାମୁଁ ଶିଖେଇଥିଲେ?
ମୋ ବାପା ହେ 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 ହେ।
ଗୁଡ।
ମୁଁ ଖାଲି ଏତିକି ବ୍ରେକ୍ ଦେଲି। ହେ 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 କହିଦେଲି।
क्या हुआ, कैसे हुआ?
ଆଇଲୁ ମୋ ଭଣଜା, ଆଇଲୁ ଆଇଲୁ ଆଇଲୁ।
ମାନେ ଖାଲି ବ୍ରେକ୍ କରିଦେଲେ, ହେଇ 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 ଗୁଡୁ ମାମୁଁ।
କାଇଁ ଆଉ ମିଛ କହୁଛୁ, ତୋତେ ବେଜିତ କରିଦଉଛନ୍ତି ଲୋ ଧନ।
ହେ ଭଗବାନ, ଏଇଟା ଧନ ତ କେତେ ଥର ପାଇଲା? ଧନ, ପୁପୁ ହାତ ଧୁଅ, ପୁଅ ହାତ ଧୁଅ। ଧନ, ଏଇଟା କେତେ ଥରକୁ? ଏଇଟା କେତେ ଥରକୁ?
8 ଥର।
8 ଥର ଖାଇଦେ।
ବରା ଛଣା ସରିଗଲା, ମାନେ ଗୁଡୁ ଆମର ସବୁ ବରା ଛାଣିକି ଗଲା, ତାପରେ ପିହୁ ବସିଗଲେ ରୋଷେଇରେ। ରୋଷେଇରେ ଓଇସା କ'ଣ ହବ ନା, ସେ ଗୋଟେ କ'ଣ ଛୁଙ୍କ ମାରୁଛନ୍ତି। ଏଇଟା କ'ଣଟା? ମଟର ତରକାରୀ ପାଇଁ ପୁରା ଟମାଟର ଫମାଟର ପକେଇ ପୁରା କଷା ଆରମ୍ଭ କରିଦେଲେଣି। ଆଉ ଲିଜା ଦେଇ ପଳେଇ ଆସିଛି। ଲିଜା ଦେଇ, ଖାଇବାକୁ ଦେବୁ ନା ପାଣି ଦେବୁ?
ତରକାରୀ ଦବ।
ଓ, ତରକାରୀ ଦେବ। ମୁଁ କହିଲି ବୋଧେ ସେ ପିଇବ କି କ'ଣ, ଲିଜା ଦେଇକି ପଠେଇଛି। ତା ଭାଇସ ପିଉଛା କ'ଣ କେମିତି
ପାଣି ମତେ ଦବ ଆଣିକି, ତାହେଲେ ମୁଁ ଆଜି ବରା ଖାଇବି, ନହେଲେ ଖାଇବିନି।
ଇଲୋ ମାଲୋ, ଆନେ କ'ଣ ତା ଫ୍ରିଜରୁ ପାଣି ଦିଏ ତ। ଆନେ ଏଇଠୁ ଜାଣିପାରୁଥିବେ ସେ ଯଦି ରୋଷେଇ କତିରେ ବସିଲେ ପାଣି, ପଣା, ଥଣ୍ଡା ସବୁ ଯୋଗେଇ ଦେବ। ତାପରେ ମ୍ୟାଡ଼ାମ୍ ଆରାମସେ ବଢ଼ିଆ କି କରିକି ଦେଇଦେବେ, ଆପଣ ଖାଇବେ।
ଆଉ କଣ?
ଦେଖ, ମୁଚୁକୁନ୍ଦିଆ ହସ ଦଉଛି, ମାନେ ପସନ୍ଦ ହେଇଛି କଥାଟା ମୋର। ଆଉ ଏଠି ବରାଟା, ବରା ଯେତିକି ଛଣା ହେଇଛି ଆପଣମାନେ ଦେଖୁଛନ୍ତି, ସେତିକି ଆପଣ ଅଧା ସେତିକି ଖାଇସାରିଲେଣି।
ଆମର ଛଙ୍କା ହଉଥିବ, ଖାଉଥିବ।
ଆମର ଆକ୍ଚୁଆଲି ମାନେ ଯେତିକି ଛଣା ହେଉଥିବ ସିଆଡ଼େ ସେତିକି ଖିଆ ବି ହେଉଥିବ। କାହିଁକିନା ମୁଁ ଦେଖ, ମୁଁ ଆପଣମାନେ ଦେଖିବି, ଗୋଟେ ଏ ଯେଉଁ ପ୍ଲେଟ୍ରେ ନେଇ ମୁଁ ଖାଉଥିଲି ଅଧା ଦି ଏଣ୍ଡ। ଆଉ ଏଇଟା ମଟର ତରକାରୀ ହେଇସାରିଲା ପରେ ସମସ୍ତେ ଖିଆ ହବ ଆଉ, ନା କ'ଣ? ସମସ୍ତେ ମିଶିକି ଖାଇବା। ଆଉ ତଥାପି ଯେତେବେଳେ ସବୁ ବରା ଛଣା ସରିଯାଇଛି, ଆଉ ଗୋଟେ ସେଥିରୁ ନେଇକି ନ ଖାଇଲେ ଗୋଟେ କ'ଣ ଭଲ ଲାଗିବ? ଗୋଟେ ତଳେ ଗୋଟେ ପଡ଼ିଗଲା କି?
ଚୁଲିକି ଦେଇନା ଆଉ ପଡ଼ିବ।
ନା, ଚୁଲି ଦିଆ ହେଇଥିଲା ତ।
କିଏ ଦେଲା?
ଗୋଟେ କ'ଣ କେମିତି ହେଇଛି ଲାଷ୍ଟ ବରାଟା ମୁଁ ଚାଖିକି କହୁଛି କ'ଣ କେମିତି ହେଇଛି। ବଢ଼ିଆ ହେଇଛି, ମାନେ ପୁରା ଦେଶୀ ବିରି ହରିକା ନା,
ବେରି।
ସେଥିପାଇଁ ବଢ଼ିଆ ପୁରା ଟେଷ୍ଟ ହେଇଛି। ଓଲୋ, ଶୁଭୁନି ଶୁଭୁନି, କ'ଣ ହେଲା?
ଏସିଟା ଚାଲୁ କରିଦେଇ ଆସିବୁ।
ଇଲୋ ବୋପା, ମୋ ଭଣଜା ଡାକୁଛନ୍ତି, ଆସିଲ ଟିକେ ଏସିଟା ଚାଲୁ କରିଦେଇ ଆସିବ, ମୁଁ ଶୋଇବି। ତମେ ଆଉ ଖାଇବନି? ହଁ, ଯେତିକି ହେଇଗଲା ସେତିକି। ହଉ, ଠିକ୍ ଅଛି। ପିଉଙ୍କୁ ନେଇ ପାଣି ଦେଇଦେଲି। ତାପରେ ମୁଁ ତାଙ୍କ ହେଲ୍ପର ଇଚ୍ଛା ଅଛି, ନିଅ।
ସେଠୁ
ଏଇଠି ଥୋଇବି ତାଙ୍କୁ। ଏ ମଟର ଏଇଟା ସିଝା ହେଇକି ଅଛି, ବାସ୍ ସିଟି ମାନେ ପ୍ରେସର ମରା ହେଇଯାଇଛି। ଖାଲି ହଉଛି କଷା ସରିଲା, କଷା ହେଇଗଲାଣି ବୋଧେ। କଷା ହେଇଗଲା ପରେ ବାସ୍ ଡାଇରେକ୍ଟ ପଡ଼ିବ ତା ଭିତରେ। ଆଉ ମଟର ତରକାରୀ କ'ଣ କେମିତି ହେଉଛି ଟେଷ୍ଟ କରି କହିବି ପିହୁ କ'ଣ କେମିତି କରିଛନ୍ତି ଆଉ, ନା କ'ଣ? ରେଡ଼ି, ବାସ୍ ମଟର ତରକାରୀ ହେଇଗଲା। ଏଇଠି ସମସ୍ତଙ୍କର ବଢ଼ା ବଢ଼ି ହେଇକି ଆଉ ଇଚ୍ଛା ଏଥିରେ ଇଚ୍ଛା ଗୋଟେ ବଢ଼ା ହେଇଯାଇଛି, ଗୋଟେ ଚିଲି ସକ୍ସ ପଇଲା। ସମସ୍ତେ ଇଚ୍ଛା ବଢ଼ା ହେଇକି ଖାଇବେ। ରାଜା ସେଠି ବସିକି ଖାଇଲେ।
ତରକାରୀ ସେମିତି ପକେଇ ଖାଇବ ନା ଖାଲି ଖାଇବ? ବୁଡେଇକି ତରକାରୀ?
ବୁଡ଼େଇ ବୁଡ଼େଇ ଖାଇବି। ଏଇ ଗୋଟେ ଗୁଡ଼ର ଗୋଟେ ନୂଆ ଷ୍ଟାଇଲ୍, କ'ଣ ଟୋଟାଲି ସବୁ ମିଶିକି ରହିଲା। ତାପରେ ସେ ଖାଇବ ଯେମିତି ପୁରା ଦୋକାନ ଭଳିଆ ଲାଗୁଛି ଆଉ ତାକୁ। ଆଉ ଲିଜା ଦେରେ ବି ସେମିତି ପୁରା ରେଡ଼ି। ଆଉ ଗୋଟେ ମୋ ପାଇଁ ବଢ଼ା ହଉଛି ସେଠି ଆଉ।
ବିଚରା ପିଲାର ବୋଉ କ'ଣ ହେଲା? ବରା ବୋଉ, ବରା ତାଙ୍କର କ'ଣ ହେଲା?
ନା, ଖାଇବିନି, ସବୁ ଡାଳି ହେଇଗଲା ତମର ବରା।
ମାନେ ବିଶ୍ୱାସ କର, ସବୁଠୁ ଅଧିକା ବରା ନେଇଥିଲେ, ସମସ୍ତଙ୍କ ନଜର ପଇଲା, ଏକାଥରେ ଥାଳି ଡାଳି ପଇଲା।
ନାଇଁ, ମୋର ସମସ୍ତ ସମାନ ଯାଇଥିଲା, କିନ୍ତୁ ମୋର ଚେୟାରଟା ବାଡ଼େଇ ସବୁ ଢାଳି ହେଇଗଲା।
ତମରି ବରା ତମର ଲୋଭ ରହିଲା ଏବେ।
ନା, ଆକ୍ଚୁଆଲି ମୁଁ ପୁରା ସାଇଜିକି ପୁରା ବନେଇକି ପୁରା ଥାଳିରେ ଯେତେବେଳେ ନେଇ ଆଇଲି, 10ଟା ନେଇକି ପଳେଇ ଚେୟାର ବାଜିଗଲା ଆଉ।
ମାନେ 13ଟା ବରା ଦେଇଥିଲି, 7ଟା ପଡିଗଲା।
ତଥାପି ମାନେ ବୋଉ ଆଣି ମତେ ଦେଲା ବହୁତ।
ଆଉ କଣ?
ମୋ ବୋଉର ବୋଉ ସେଇଠି ଖାଉଛି।
7ଟା ପଡୁଥିଲା, 7ଟା ନେଇ।
ଆ
ମୋ ବୋଉ ଦେଇଛି, ତା ବାଣ୍ଟରୁ ଆଣି ଦେଇଛି।
7ଟା ପଡିଲା ମାନେ 7ଟା ଦେବେ ମା ମା ନା।
ସବାସ, ମୁଁ ଡାଇଲଗଟା ମାନେ କହୁ କହୁ ମୋ ପାଟିରେ ସ୍ଲିପ୍ ତୁ କରିଦେଲି।
କହିଦେଲି।
ମୁଁ କହୁଥିଲି ପାଣି ଆଣିଛି।
ମା ମା।
ହଉ ଦେ, ଖାଇଦିଅ।